ସେ ବଦମାସ ସ୍ତ୍ରୀ ଲୋକ ଦିଟାଙ୍କ କଥା ମୁଁ ପରେ ବୁଝିବି, ଫୁର୍ସତରେ ତମ କଥା ବୁଝିବି ମୁଁ। ଏବେ ମତେ ବୁଝିବାକୁ ପଡ଼ିବ ଯେ ସେ ସାବିତ୍ରୀ ସେ ଗହଣା ତକ ଜୟ ହାତରେ ଦେଇକି କୋଉଠିକି ପଠେଇଛି। ହଁ।
ହଁ, ଭୈରବ ଭାଇ, ସବୁ ଠିକଠାକ ଅଛି ତ?
ବେ, ମୋ ଠିକ ଭୁଲ କଥା ଚିନ୍ତା କରିବା ତ ଦରକାର ନାହିଁ। କୋଉଠି ଅଛ ଆଗ କହ।
କାହିଁକି ଭାଇ? ତମେ ଆମକୁ ଯେମିତି କହିଲେ ଆମେ ସେମିତି କରୁଛୁ। ଆମେ ମୁକ୍ତାପୁର ଛାଡ଼ି ବାହାରେ ଏକଦମ ଶାନ୍ତିରେ ଅଛୁ। ପୋଲିସ ସାମ୍ନାରୁ ଆମେ ବହୁତ ଦୂରରେ ଅଛୁ ଭାଇ। ଆମେ ତମ କଥାକୁ ପୁରା ଦମରେ ପାଳନ କରୁଛୁ ଭାଇ।
ବେ, ତୋ ରାମାୟଣ ଶୁଣିବାକୁ ମୁଁ ତତେ ଫୋନ କରିନି ରେ ହାରାମି। କୋଉଠି ଅଛ ସେଇଟା କହ। ବହୁତ ଗପୁଛୁ, ବୁଝିଲୁ?
ଭାଇ, ଆମେ ନର୍ମାଲ ଲୋକ ଭଳିଆ ଲକ୍ଷ୍ମୀପୁର ବଜାରରେ ଚାହା ପିଉଛୁ।
ହଉ ଶୁଣ, ମୁଁ ଏଇ ଅଳ୍ପ ସମୟ ଭିତରେ ଯାଇକି ତମମାନଙ୍କ ପାଖରେ ପହଞ୍ଚୁଛି, ହେଲା? ଆରେ ଶୁଣ, ମୁଁ ଖାଲି ଘରେ ଟିକେ କହିଦେଇକି ଯାଉଛି। ଯଦି କିଛି ନ କହିକି ଯିବି ସେମାନେ ମୋ ଉପରେ ଫୁଲ୍ ସନ୍ଦେହ କରିବେ। ଆଉ ୟା ଭିତରେ ମୁଁ ତମମାନଙ୍କୁ ଯେମିତି ଯେମିତି କହୁଛି ତମେ ଖାଲି ଟିକେ ସେମିତି କର। ଶୁଣୁ, ଜୟ ଏଇ କିଛି ଟାଇମ୍ ଭିତରେ ତମେ ଯୋଉଠି ଅଛ ସେଇ ବାଟ ଦେଇକି କ୍ରସ୍ କରିବ। କାନ୍ଧରେ ଗୋଟେ ବ୍ୟାଗ୍ ପକେଇଛି, ବାଇକ୍ ନେଇକି ଯାଉଛି ସିଏ। ତମେ ମାନେ ଖାଲି ତା ଉପରେ ଟିକେ ନଜର ରଖିବ ଆଉ ତାକୁ ଫଲୋ କରିବ, ବାସ୍ ଏତିକି କାମ। ମୋ ଭାଇଟା ବା, ଦୟାକରି ଟିକେ ଆରାମରେ କର।
ଫଲୋ କରିବୁ?
ଏରେ ହାରାମ ଜାଦା, ତତେ ପୁରା ମୁଁ ଏବେ କହିଲି ଯେତିକି କହୁଛି ସେତିକି କର, ବୁଝିପାରୁନୁ ବଗିଆ? ଯାହା କହିଲି ସେଇଆ କର, ତାକୁ ଫଲୋ କର।
ଭାଇ, ଆମେ ଜୟର ଗାଡ଼ିକି ଦେଖିଲୁ।
ଖାଲି ଦେଖିଲେ ହବନି, ତାକୁ ଫଲୋ କର। ଯାଉନ, ବାଇକଟା ଧର, ଯାଅ ତା ପଛେ ପଛେ, ଦେଖ ସେ କୁଆଡ଼େ ଯାଉଛି।
ହେଲେ ଭାଇ, ମାନେ
ଏଇ ତ ମାନେ ଆଉ ଇଏ ସିଏ ମୁଁ ସେଗୁଡ଼ା ଶୁଣିପାରିବିନି। ସେଗୁଡ଼ା ଶୁଣିବାକୁ ତତେ ଫୋନ କରିନି। ବାଇକ୍ ଧ, ଜଲ୍ଦି ଯା।
ଭାଇ, ତମେ ଆମକୁ ଅଣ୍ଡରଗ୍ରାଉଣ୍ଡ ହେବା ପାଇଁ କହିଲ ତ, ସେଥିପାଇଁ ଆଡ୍ଡାରେ ଆମେ ବାଇକ୍ ଗୁଡ଼ାକ ଛାଡ଼ିକି ପଳେଇ ଆସିଛୁ। ଭାଇ, ଆମେ ଜୟକୁ ଫଲୋ କରିପାରିବୁନୁ, ସେ ତ ସାଇଁକିନା ବାଇକ୍ ନେଇକି ପଳେଇଲାଣି।
ଅପଦାର୍ଥ କୋଉଠିକାର, ଗୋଟାଏ କାମ କଲେ ତ କରିପାରୁନ, ଗଜର ଗଜର ହଉଛି ଶଳା।
ସରି ଭାଇ।
ଆରେ ଭାଇ, ଦେଖ ସେଇ ଝିଅ।
ଆରେ ରହମ ଭାଇ, ଇଆଡ଼େ ଟ୍ୟୁସନ୍ କରୁଛନ୍ତି, ମୋତେ ଝିଅ ଦେଖାଉଛି।
ଆରେ ଦେଖ ନା ସେଇ ଝିଅ।
ତମେ ମାନେ ହଉଛ ଗୋଟେ ଗୋଟେ ୟୁଜଲେସ୍ ମାଙ୍କଡ଼। ତମମାନଙ୍କ ଦ୍ୱାରା ଗୋଟିଏ କାମ ବି ହେଇପାରିବନି। ମୁଁ ଅଯଥାଟାରେ ତମ ଉପରେ ଭରସା କରୁଛି ରେ।
ଭାଇ, ତମେ ଆମକୁ ଯେତେ ଅପଦାର୍ଥ ବୋଲି ଭାବୁଛ, ଆମେ ସେତେ ଅପଦାର୍ଥ ନୁହଁ।
ନା, ତୁ କ'ଣ କହିବାକୁ ଚାହୁଁଛୁ ମତେ ଖୋଲି କହ ନା, କହ କ'ଣ ତୁ କହିବାକୁ ଚାହୁଁଛୁ?
ଭାଇ, ଆମକୁ ଭାଙ୍ଗ ଲଡ଼ୁ ଖୁଆଇ ଆମର ଗହଣା ତକ ଯିଏ ଲୁଟି ନେଇଥିଲା, ସେଥିରୁ ଗୋଟାଏ ଝିଅକୁ ଆମେ ପାଇଯାଇଛୁ।
କ'ଣ କହୁଛୁ ବେ, ସତରେ ନା?
ହଁ ଭାଇ, ସେ ଏଇଠି ଅଛି ଆମ ଆଖି ସାମ୍ନାରେ। ଭାଇ, ଆମେ ତାକୁ ଧରିକି କିଡ଼ନାପ୍ କରି ନେଇଯିବୁ କି?
ନାଇଁ, ତାକୁ ଧରିବା ଦରକାର ନାହିଁ କି କିଛି କରିବା ଦରକାର ନାହିଁ। ମୋ ଭାଇଟା ପରା, ତମେ ଟିକେ ଭଦ୍ର ଭାବରେ ସେଇଠି ଚଳ। ଯେ ତମେ ମାନେ ପବ୍ଲିକ ପ୍ଲେସ୍ରେ ଅଛ ଏଇଟା ଭୁଲି ଯାଅନି। ତମକୁ ଯିଏ କେହି ବି ନ ଜାଣନ୍ତୁ ଯେ ତମେ ବଦମାସ ଗୁଡ଼ାକ ବୋଲି।
ତାହେଲେ ଭାଇ, ଆମେ ତାକୁ ନ ଧରିକି ଛାଡ଼ିଦେବୁ?
ତମେ ଟିକେ ଚୁପଚାପ ରୁହ ସେଇଠି, ଖାଲି ତାପରେ ଟିକେ ନଜର ରଖ। ଆଉ ଶୁଣ,
ତାର ଫଟୋଟେ ଉଠେଇକି ମୋତେ ପଠେଇଦିଅ।
ଠିକ୍ ଅଛି ଭାଇ, ଆମେ ସେଇଆ କରୁଛୁ। ରଖୁଛି ଭାଇ। ଏ ଆସରେ।
ପଠା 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 ରେ, ଜଲ୍ଦି ସେ ଝିଅର ଫଟୋ ପଠା। ମୁଁ ଟିକେ ଦେଖିବାକୁ ଚାହୁଁଛି, ତାର ବଦନ ଟିକେ ଦେଖିବାକୁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ଏଇ ହାତରେ ଆଉ କାହାର ତଣ୍ଟିଟା ମୋଡ଼ିବି ମୁଁ। ପଠା। ଆସିଗଲା। ହ୍ୟାଲୋ ଚମ୍ପା, ତୁ ଚମ୍ପକବତୀ, ତମେ ସାବିତ୍ରୀକୁ ସାହାଯ୍ୟ କରୁଛ ମୋ ବିରୁଦ୍ଧରେ? ମରିବୁ ଲୋ, ମରିବୁ ତୁ। ତତେ ମୋ ହାତରୁ କେହି ବଞ୍ଚେଇ ପାରିବନି ଲୋ ଚମ୍ପା। ସାବିତ୍ରୀ ବୁଦ୍ଧିରେ ପଡ଼ିଛୁ ନା, ମରିବୁ ମରିବୁ।
ଜୟ ବୋଧେ ଏବେ ଟାଉନରେ ପହଞ୍ଚି ସାରିବେଣି।
ଯା ହଉ, ଠାକୁରଙ୍କ କରୁଣାରୁ ତମେ ସେ ମୋନାଲି ପାଖରୁ ସବୁତିକ ସୁନା ନେଇ ପଳେଇ ଆସିଲ।
ହଁ, ମୁଁ ନେଇ ଆସିଲି। ଆରେ, ମୁଁ ବିଶ୍ୱାସ ବି କରିପାରୁନି ମୁଁ ଏମିତି ବ୍ଲାକମେଲ୍ କରିବି ବୋଲି।
ସୁପର ହିରୋମାନଙ୍କୁ ଏମିତି ଖରାପ କାମ କରିବାକୁ ପଡ଼େ, ଆଉ ସେଇଟା ପୁଣି ଖରାପ ଲୋକକୁ ଦମନ କରିବା ପାଇଁ। ଫିଲ୍ମରେ ଏମିତି ହୁଏ ବୋଲି ତମେ କ'ଣ ଜାଣିନ? ଜୟ ଭାଇ ମୋତେ ତାଙ୍କ ସାଙ୍ଗରେ ନେଇଥିଲେ ଭଲ ହେଇଥାନ୍ତା। ଏତେ ଗୁଡ଼ା ସୁନା ନେଇକି ଯାଇଛନ୍ତି। ତା ଛଡ଼ା ମୁଁ କାମ ଛାଡ଼ି ଆସି ଏଠି ରହିବାର କେତେ ଦିନ ହେଲାଣି, ମୋ ମାଲିକ ମୋତେ ମାରି ପକେଇବ। ମୁଁ ପୁଣି କାମକୁ ଯାଇ ଜଏନ୍ କରିବା ଦରକାର ନା ନାହିଁ?
ନନ୍ଦୁ, ତୁ କୁଆଡ଼େ ବି ଯାଉନୁ, ବୁଝିଲୁ? ଆରେ, ମୁଁ ଶକ୍ତିମାନ ଆଉ ତୁ ମୋର କ୍ରିସ୍। ତୁ କ'ଣ ଏକଥା ଭୁଲିଗଲୁଣୁ?
ହେଲେ ସାବ୍ୟପା,
ଚୁପ୍, ତୁ ଜମାରୁ ବି ବ୍ୟସ୍ତ ହନି। ମୁଁ ଜୟଙ୍କୁ କହିଛି, ସେ ତାଙ୍କ କାମ ସାରିଲା ପରେ ତୋ ମାଲିକ ସହ କଥା ହେଇ ତୋ ଦରମା ନେଇ ଆସିବେ, ଆଉ ଆମେ ଏଇଠି ତୋର ଗୋଟେ ଚାକିରି କରିଦେବୁ। କ'ଣ ଏଥିରେ ତୁ ଖୁସି ତ?
ସାବ୍ୟପା ତମେ ବି
ଶୁଣ ନନ୍ଦୁ, ତୋ ପାଖରେ ମୋର ଗୁଡ଼ାଏ କାମ ଅଛି। ଆରେ, ତୁ ଆଉ ଚମ୍ପା ମୋ ଟିମ୍ ପରା।
ଦେଖ ସାବ୍ୟପା, ଚମ୍ପାର ନାଁ ପାଟିରେ ଧରୁ ଧରୁ ଚମ୍ପା ଆସି ପହଞ୍ଚିଗଲାଣି।
ଚମ୍ପା, କ'ଣ ହେଇଛି?
ସବୁ ଅନର୍ଥ ହେଇଗଲା ସାବିଅପା, ସବୁ ଅନର୍ଥ ହେଇଗଲା।
ଭୈରବ, ଭୈରବ, ତୁ କୋଉଠି? ଭୈରବ, ଭୈରବ, ତୁ କୋଉଠି ଅଛୁ? ଭୈରବ!
କ'ଣ ସାବିତ୍ରୀ, କିଛି ଅସୁବିଧା ହେଇଛି? ଘରକୁ କାହିଁ ଖୋଜୁଥିଲ?
ଅସୁବିଧା କାହିଁ ନାହିଁ ତ, କିଛି ହେଇନି।
ତୁ ତାହେଲେ ଭୈରବକୁ କାହିଁ ଖୋଜୁଥିଲୁ?
ମୁଁ ନାଇଁ, ମୁଁ ଡାକୁନଥିଲି। ମାଳତୀ ଅପା ଖୋଜୁଥିଲେ। ମୁରଲୀର କିଛି ଦରକାର ଥିଲା ତ, ସେଇଥିପାଇଁ ସେ ଭୈରବକୁ ଖୋଜୁଥିଲେ। ସିଏ କ'ଣ ଏଠି ଅଛନ୍ତି କି?
ନାଇଁ, ସେଠି ନାହିଁ, କୁଆଡ଼େ ବାହାରକୁ ଯାଇଛି।
ବାହାରକୁ? ହେଲେ କୋଉଠିକି?
କୁଆଡ଼େ ଯାଇଛି ମୁଁ ଜାଣିନି। କ'ଣ କହୁଥିଲା ପୋଲିସ ତାକୁ ଖୋଜୁଛନ୍ତି ବୋଲି। ସେ ଡକାୟତମାନଙ୍କର କ'ଣ ସ୍କେଚ୍ କରିବାରେ ସେ କ'ଣ ସାହାଯ୍ୟ କରିବ ବୋଲି। ସେ ଯୁଆଡ଼େ ଯାଉଛି ଯାଉ, ମୋ ଆଖି ସାମ୍ନାରୁ ଯେତେ ଦୂରରେ ରହିବ ମୋ ପାଇଁ ସେତେ ଭଲ।
ଓ, ମୋତେ ତାହେଲେ ଜୟଙ୍କୁ ଫୋନ୍ କରିବାକୁ ପଡ଼ିବ।
ଜୟକୁ ଫୋନ୍ କରିବ କ'ଣ ପାଇଁ?
ଜୟ, ନାଇଁ, ସେମିତି କିଛି ନାହିଁ। ମାଳତୀ ଅପା ମୁରଲୀ ପାଇଁ ଯାହା ଚାହୁଁଛନ୍ତି, ମୁଁ ଜୟଙ୍କୁ ଫୋନ୍ କରି କହିବି, ସେ ନେଇ ଆସିବେ, ସେଇଥିପାଇଁ। ଆରେ ଚମ୍ପା ଆଉ ନନ୍ଦୁ, ଆସ ଆମେ ଯିବା। ଚାଲ ଯିବା।
ତୁ କ'ଣ ଏବେ ବି କହିବୁ ଯେ ସାବିତ୍ରୀର ବ୍ୟବହାର ତତେ ବିଚିତ୍ର ଲାଗୁନି? ମୌକା ପାଇବା ମାତ୍ରେ ସେ ଫୋନରେ ଜୟ ସହିତ ଗପ ମାରିବାକୁ ହମ ହମ ହେଉଛି, ଆଉ ଏପଟେ ମୋନାଲି ବୋହୂ ତା ସହିତ ପଦେ କଥା ହେବା ପାଇଁ ସୁଯୋଗ ବି ପାଉନି। ଏସବୁ ଶୁଣିଲା ପରେ ତୁ ଯଦି କହିବୁ ଯେ ତୋ ଆଖିକୁ କିଛି ଦେଖାଯାଉନି, ତାହେଲେ ଶୁଣ, ମୁଁ ତତେ କହିବି ତୁ ଅନ୍ଧ ହେଇଗଲୁଣି।
ହ୍ୟାଲୋ।
ଜୟ, ମୁଁ ସାବିତ୍ରୀ କହୁଛି। ମୁଁ ନନ୍ଦୁ ଫୋନ୍ରୁ କଥା ହେଉଛି। ଆଚ୍ଛା, ତମେ କେଉଁଠି ଅଛ?
ଆରେ ଆରେ ଆରେ, ତମେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଆସି ଟାଉନରେ ପହଞ୍ଚିଗଲିଣି। ଆଉ ହଁ, ମୁଁ ନନ୍ଦୁ ମାଲିକଙ୍କ ସହିତ କଥା ହେଇଯିବି ହେଲା, ମୋର ମନେ ଅଛି, ତମର କିଛି ମନେ ପକାଇବା ଦରକାର ନାହିଁ।
ଆରେ ମୁଁ ସେଥିପାଇଁ ତମକୁ ଫୋନ୍ କରିନି, ଏଠି ଗୋଟେ ଘଟଣା ଘଟିଯାଇଛି। ମୁଁ ଜାଣିବାକୁ ଚାହୁଁଛି ଯେ ତମେ ନିରାପଦରେ ଅଛ ନା ନାହିଁ।
କାଇଁ, ସେଠି ଏମିତି କ'ଣ ହେଲା କି?
ଚମ୍ପା ବଜାରକୁ ଯାଇଥିଲା, ଆଉ ସେଠି ତାକୁ ଭୈରବର ଗୁଣ୍ଡାମାନେ ପିଛା କଲେ। ସେମାନେ ଚମ୍ପାକୁ ନିଶ୍ଚୟ ଚିହ୍ନି ପକେଇଥିବେ, କାହିଁକି ନା ଚମ୍ପା ଆଉ ନନ୍ଦୁ ସେଇ ଗୁଣ୍ଡାମାନଙ୍କୁ ଭାଙ୍ଗ ଖୁଆଇଥିଲେ, ଆଉ ସେ ଗୁଣ୍ଡାମାନେ ଚମ୍ପା କଥା ଭୈରବକୁ ନିଶ୍ଚୟ କହିଥିବେ। ତାହା ମାନେ
ତା ମାନେ ଚମ୍ପା ଏଥିରେ ଇନଭଲ୍ଭ ଅଛି ବୋଲି ଭୈରବ ଜାଣିସାରିବଣି। ଆଉ ସିଏ ଏ କାମ କେବେ ବି ନିଜେ କରିନଥିବ, ଏକଥା ବି ସିଏ ପୁରା ସିଓର ଥିବ। ଚମ୍ପା ଏ ସବୁ କାମ ତମ ଇନଷ୍ଟ୍ରକ୍ସନରେ କରିଥିବ। ଆଉ ସେମିତିରେ ବି ସେ ତମ ଉପରେ ଡାଉଟ୍ କରୁଥିଲା ତମେ ଡକାୟତରେ ମିଶିଥିବ ବୋଲି। ଆଉ ଏବେ ତ ସେ ପୁରା ସିଓର ହେଇଯାଇଥିବ।
ହଁ ପରା ଜୟ।
ଆଚ୍ଛା, ରହିଲ, ଗୋଟେ ମୋତେ ଗୋଟେ କଥା କୁହ, ଭୈରବ ଏସବୁ କଥା ଜାଣିଛି ବୋଲି ତମେ ସିଓର? ଯଦି ସେ ଏକଥା ଜାଣିଛି ତାହେଲେ ତ ସେ ତମ ସାମ୍ନାକୁ ଆସିବ ଆଉ ଘରେ ଗୋଟେ ବଡ଼ ତାମସାଟେ କରିବ।
ନାଇଁ ଜୟ, ସେ ଭାରି ଚାଲାକ, ସେ ସେମିତି କେବେ ବି କରିପାରିବନି। ସେ ବହୁତ ଭଲ ଭାବରେ ଜାଣିଥିବ କି ସେସବୁ ଦାମୀ ସୁନା ମୁଁ ମୋ ପାଖରେ କେବେ ବି ରଖିନଥିବି, ଆଉ ସେ ଯଦି ମୋ ସାଙ୍ଗରେ ଆଉ ଥରେ ଲାଗିବାକୁ ଚେଷ୍ଟା କଲା, ଆଉ ତାର ମୁହଁ ରହିବନି।
ସେ ପୋଲିସ ଆଗରେ ଯେମିତି ହୀନସ୍ତା ହେଲା, ଆଉ ଥରେ ପୁଣି ହୀନସ୍ତା ହେବ। ନାଇଁ, ସେ ନିଶ୍ଚୟ ଆଉ କିଛି ପ୍ଲାନ୍ କରିବ, ବହୁତ ବଡ଼ ପ୍ଲାନ୍।
ତମେ ସେମିତି କାହିଁକି ଭାବୁଛ?
ମୁଁ ଏଇଥିପାଇଁ ଏମିତି ଭାବୁଛି ଯେ ସେ ଘରୁ କିଛି ଗୋଟେ ବାହାନା ବନେଇ ତରତର ହେଇ ବାହାରକୁ ଯାଇଛି।
ଓ ନୋ।
ହଁ ପରା ଜୟ, ସେ ଏଇଆ ଦେଖିବାକୁ ଯାଇଛି ଯେ ମୁଁ କାଳେ ସୁନା ସବୁକୁ କାହା ହାତରେ ପଠେଇ ଦେଇଥିବି, ଆଉ ସିଏ କି ତା ଗୁଣ୍ଡାମାନେ ଯଦି ତମକୁ ବ୍ୟାଗ୍ ସହ ବାଇକ୍ରେ ଯାଉଥିବାର ଦେଖିଥିବେ ତାହେଲେ?
ତାହେଲେ ତ ସୁନା ନେବା ପାଇଁ ସେମାନେ ମୋ ଉପରେ ଆଟାକ୍ କରିପାରନ୍ତି।
ଆରେ ସେଇଥିଲାଗି ମୁଁ ତମ ପାଇଁ ଏମିତି ବ୍ୟସ୍ତ ହେଉଛି। ଜୟ, ତମେ ଠିକ୍ ଅଛ ତ?
ହଁ, ମୁଁ ଏକଦମ ଠିକ୍ ଅଛି, I am okay. ହଁ, ତମେ ଆଦୌ ବି ବ୍ୟସ୍ତ ହୁଅନି। ମୋତେ ଲାଗୁନି କେହି ମୋତେ ପିଛା କଲା ଭଳିଆ। ଆଉ ସେମିତିରେ ବି ମୁଁ ବ୍ୟାଙ୍କରେ ଆସି ପହଞ୍ଚି ସାରିଲିଣି। ଗୋଟେ ନୂଆ ଆକାଉଣ୍ଟଟେ ଖୋଲିକି ମୁଁ ସବୁଯାକ ସୁନା ସେଇଥିରେ ଡିପୋଜିଟ୍ କରିଦେବି। ଆଉ ତୁମକୁ କଥା ଦେଉଛି, ଭୈରବ ଏସବୁ କଥାର ଟେର୍ ବି ପାଇବନି।
ଓହୋ, ମଣିଷ ଗୋଟେ ବଡ଼ ଟେନସନରୁ ମୁକ୍ତି ପାଇଲା।
Don't worry, ମୁଁ କେୟାରଫୁଲ୍ ରହିବି ହେଲା। ଆଉ ସବୁକିଛି ଆମ ପ୍ଲାନ୍ ହିସାବରେ ହିଁ ହେବ।
ଆଚ୍ଛା।
ତମେ ରିଲାକ୍ସ କର, ଓକେ? ମୁଁ ସବୁ କାମ ସାରିକି ତୁମକୁ କଲ୍ କରିବି।
ଆଚ୍ଛା, ହଉ ଠିକ୍ ଅଛି, ମୁଁ ତମ ଫୋନ୍କୁ ଅପେକ୍ଷା କରିଥିବି।
ମୋତେ ଲାଗୁଛି ଆମେ ଏଥର ସେଫ୍ ସାଇଡ଼୍ରେ ଅଛୁ ଆଉ ସବୁକିଛି ଆମ ପ୍ଲାନ୍ ହିସାବରେ ହିଁ ହେଉଛି।
କ'ଣ ହେଲା ସାବି ବାପା? ଭୈରବ କ'ଣ ଜୟ ଭାଇଙ୍କ ପିଛା କରୁଛି?
ନାଇଁ, ଯାହା ଜଣାପଡ଼ୁଛି ସେମିତି କିଛି ହେଇନି। ଆମେ ବୋଧେ ଏଥର ରକ୍ଷା ପାଇଗଲୁ, ଏଥର ଆମର କିଛି କ୍ଷତି ହେଇନି।
କ'ଣ ଭାଇ, ତୁ ଏମିତି ଖସିକି ପଳେଇଯିବୁ ବୋଲି ଭାବୁଛୁ ନା କ'ଣ? ହଁ, କ'ଣ ୟାର ଜୟ, ପୁରୁଣା ସାଙ୍ଗକୁ ଭୁଲିଗଲୁ?
ଆରେ ୟାର ରାଜେଶ, I am so sorry man, ମାନେ ସିରିୟସଲି ମୁଁ ସରି। ମୁଁ ଆକ୍ଚୁଆଲି ଅନ୍ୟମନସ୍କ ଥିଲି, ସେଇଥିପାଇଁ ତତେ ଜାଣିପାରିଲି। ଛାଡ଼, କେମିତି ଅଛୁ କହ ଆଗ ତୁ? ସିରିୟସଲି ବହୁତ ଦିନ ପରେ ଦେଖା ହେଲା ନା? ଏ ତୋତେ ବହୁତ ମିସ୍ କରୁଥିଲି, ବହୁତ ମିସ୍ କରୁଥିଲି।
ସିରିୟସଲି ୟାର, I miss you too. ଶୁଣ, କଲେଜ ପରେ ତୁ ତ ପଳେଇଲୁ, ତୁ ମିଡ଼ିଆ ୱାର୍ଲଡରେ ହଜିଗଲୁ ଯେମିତି, ତୋର ଖୋଜ ଖବର ନାହିଁ। ଆଉ ମୁଁ ଇଆଡ଼େ ରହିଲି, ବାପାଙ୍କ ବିଜନେସ୍ ସମ୍ଭାଳିଲି।
ତୁ ରହିଲୁ ଆଗ, ରହ ଟିକେ, ମୁଁ ତତେ ଦେଖେ ଭଲସେ। ବାପରେ ବାପ, ପୁରା ମାନେ ସୁନାର ଛାଉଣି ହେଇଛୁ ତୁ ପୁରା। କଥା କ'ଣ ଛାଡ଼, ଯେତେ ଯାହା ହେଲେ ଓଡ଼ିଶାର ସବୁଠୁ ବଡ଼ ସୁନା ଦୋକାନର ମିଲେନିୟର ମାଲିକଟି ତୁ, ଖେଳ ଲାଗିଛି। ହଁ।
ଏଇ ଶୁଣ, ତୁ ଚିଡ଼ିବା ବନ୍ଦ କର। ତୁ ଆଗେ ଚାଲ ମୋ ସାଙ୍ଗରେ ମୋ ସୋରୁମକୁ ଚାଲ, ସେଠି ବସି କଥା ହେବା। ଚାଲ ଯିବା।
ଆରେ ନାଇଁ ଭାଇ, ସୋରୁମକୁ ଆଉ କେବେ ଯିବି, ମୋର ଟିକେ ବ୍ୟାଙ୍କରେ ଅର୍ଜେଣ୍ଟ କାମ ଅଛି। ଆଉ କେବେ ଆସିଲେ ସିଓର ଯିବି ତୋ ସୋରୁମକୁ, ଡେଫିନେଟଲି।
ନୋ, ନେକ୍ସଟ ଟାଇମ୍। ତତେ ଆଜି ମୋ ସାଙ୍ଗରେ ମୋ ସୋରୁମକୁ ଯିବାକୁ ପଡ଼ିବ। ତୋର ବ୍ୟାଙ୍କରେ ଯାହା ସବୁ କାମ ଅଛି ସବୁ ସାରିକି ମୋ ପାଖକୁ ଆସ, ହେଲା? ତତେ ଆଜି ମୁଁ ସୋରୁମରେ ଅପେକ୍ଷା କରିଥିବି। ଆଜି ତତେ କଫି ନ ପିଇକି ଛାଡ଼ିବିନି, ଓକେ?
ଓକେ ଦେନ୍, ଠିକ୍ ଅଛି।
ମୋ ବାପାଙ୍କ ସୋରୁମ୍ ଯେଉଁଠି ଥିଲା, ତୋର ମନେ ଅଛି ତ? ଏକ୍ଜାକ୍ଟଲି ସେଇ ଜାଗାରେ ମୋ ସୋରୁମ୍ ଅଛି। ଆଉ ଶୁଣ, କଲେଜ ଦିନ ଭଳିଆ ମୁଁ ତୋ ପାଇଁ ଚାଟ୍ ବି ମଗେଇକି ରଖିଥିବି, ଓକେ?
ଡନ୍।
ହେଲା, ରହିଲି।
ଚାଲ।
ଓହୋ, ମୋର ତ ଇଚ୍ଛା ହଉଛି ସମସ୍ତଙ୍କ ବେକ ମୋଡ଼ି ପକାନ୍ତି, ସମସ୍ତଙ୍କ ବେକ। ଦେଖ ଦେଖ ମତେ, ମୋର ଗୋଟେ ଜବ୍ ଥିଲା, ବ୍ରାଇଟ୍ କ୍ୟାରିୟର ବି ଥିଲା, ଭୁବନେଶ୍ୱର ଭଳିଆ ଗୋଟେ ସିଟିରେ ୱାଣ୍ଡରଫୁଲ ଲାଇଫ୍ ବି ଥିଲା। ଏବେ ମୁଁ ଏମିତି ଗୋଟେ ପୁଅକୁ ଭଲ ପାଇଲି ଯିଏ ମତେ କେବେ ବି ଭଲ ପାଏନି। ମତେ ଆଣିକି ଏଭଳିଆ ଗୋଟେ ନେଷ୍ଟି ଜାଗାରେ ପକେଇଦେଲା, ଡର୍ଟି ଅନକଲଚର ବ୍ୟାକୱାର୍ଡ ଭିଲେଜ। ଆଉ ଏବେ ମୁଁ ଏଠି ଏ ନର୍କରେ ଘାଣ୍ଟି ହଉଛି। ମୋ ବାହାଘରଟା ପ୍ରାକ୍ଟିକାଲି ଗୋଟେ ଜୋକ୍ ହେଇଗଲାଣି। ଜୟ ମତେ ଆଦୌ ଚାହୁଁନାହାନ୍ତି, ଆଉ ସେ ସୈତାନ ଭୈରବ ଆଉ ସାବିତ୍ରୀଙ୍କ ଦ୍ୱାରା ମୁଁ ଏଠି ବ୍ଲାକମେଲ ହଉଛି। ସେ ଦୁହେଁ ମତେ ବ୍ଲାକମେଲ କରୁଛନ୍ତି। ଓହୋ, ମୁଁ କ'ଣ କରିବି? ସେ ଦୁଇ ଜଣ ମତେ କୋଣ ଠେସା କରିଦେଇଛନ୍ତି। ମୋ ପ୍ରେଷ୍ଟିଜ, ମୋ ଇମେଜ ସବୁ ବର୍ବାଦ କରିଦେବାକୁ ବସିଛନ୍ତି। ମୁଁ ତାଙ୍କ ପାଖରେ ହାରି ହାରି ଯାଉଛି। ମୋ ଗହଣା, ମୋ କ୍ଷମତା, ମୋ ଜୟ ସବୁ କିଛି ମୋ ହାତରୁ ଚାଲି ଯାଉଛି। ମୁଁ କିଛି କରିପାରୁନି, ଚୁପଚାପ ବସିକି ଦେଖୁଛି। ମୁଁ ମୋନାଲି, ମୁଁ ତ କେବେ କୋଉ କଥାରେ ବି ଏମିତି ହାରି ନଥିଲି।
ଅପା ଚା।